ସିନ୍ଧୁ ନଦୀରେ ପାଣି ପରେ ପାକିସ୍ତାନକୁ ମିଳିଛି ଆଉ ଗୋଟେ ଝଟକା। ଚେନାବ ନଦୀରେ ଡ୍ୟାମ୍ ପ୍ରକଳ୍ପ କାମ ଆରମ୍ଭ କରିଛି ଭାରତ। ଚେନାବ ନଦୀ ସିନ୍ଧୁ ହେଉଛି ପାକିସ୍ତାନର ଜୀବନରେଖା। ତେଣୁ ପାକିସ୍ତାନକୁ ଶୋଷରେ ମାରିବାକୁ ଭାରତ କରିଛି ବଡ଼ ଯୋଜନା। ଜମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ ମେଗା ସବଲକୋଟ ଜଳ ବିଦ୍ୟୁତ ପ୍ରକଳ୍ପ କାମ ଆରମ୍ଭ କରିଛି ଭାରତ। 5129 କୋଟି ଟଙ୍କାର ମେଗା ପ୍ରକଳ୍ପ ତିଆରି ହେବ। ସିନ୍ଧୁ ଜଳ ଚୁକ୍ତିନାମା ରଦ୍ଦ ହେବା ପରେ ନରେନ୍ଦ୍ର ମୋଦି ସରକାରଙ୍କଠାରୁ ସବୁଜ ସଂକେତ ପାଇଥିବା ଏହା ପ୍ରଥମ ନୂତନ ପ୍ରକଳ୍ପ। ଜମ୍ମୁ କାଶ୍ମୀରର ଉଧମପୁର ଏବଂ ରାମବାନ ଜିଲ୍ଲାରେ ଏହି ମେଗା ପ୍ରକଳ୍ପ ନିର୍ମାଣ ପାଇଁ ଫେବୃଆରୀ 5ରେ କମ୍ପାନୀଗୁଡ଼ିକୁ ଆମନ୍ତ୍ରଣ କରିଛି National Hydro Electric Power Corporation ବା NHPC limited. ତେବେ ସବଲକୋଟ ଜଳବିଦ୍ୟୁତ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ 1406 ମେଗାୱାଟ ପ୍ରକଳ୍ପ ଆସିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 450 ମେଗାୱାଟ ପ୍ରକଳ୍ପ ଆସିବ। ଏହି ଚେନାବ ନଦୀରେ ବାଗଲିହାର ପ୍ରକଳ୍ପର ଉପରମୁଣ୍ଡ ଏବଂ ସଲାଲ ପ୍ରକଳ୍ପର ତଳମୁଣ୍ଡ ମଧ୍ୟରେ ଅବସ୍ଥିତ। ଏହା ଏକ ନଦୀର ଧାରା ଭଳି ପ୍ରକଳ୍ପ ହେବ, ଅର୍ଥାତ୍ ଏଥିରେ ବହୁ ପରିମାଣରେ ପାଣି ସଂରକ୍ଷଣ କରାଯିବ ନାହିଁ। ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ କରାଯିବା ପରେ ପରିବେଶ ମନ୍ତ୍ରାଳୟର ଗୋଟେ ବିଶେଷଜ୍ଞ କମିଟି ଗତ ଅକ୍ଟୋବରରେ 1856 ମେଗାୱାଟ ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲେ। ଏବେ NHPC ଏହାକୁ ନିର୍ମାଣ କରିବା ପାଇଁ ବିଡ୍ ଆମନ୍ତ୍ରଣ କରିଛି। ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାକୁ 9 ବର୍ଷ ସମୟ ଲାଗିଯାଇପାରେ। ଚେନାବ ନଦୀରେ ଡ୍ୟାମ୍ ପ୍ରକଳ୍ପ ଆରମ୍ଭ କରିଛି ଭାରତ, କାମ ଆରମ୍ଭ କରିଛି ଏବଂ ଚେନାବ ନଦୀ ହେଉଛି ପାକିସ୍ତାନର ଜୀବନରେଖା। ଏବଂ ଯେମିତି ଭାବରେ ପାକିସ୍ତାନ ଅପରେସନ ସିନ୍ଦୁର ପରେ ଯେପରି ଭାବରେ ପଦକ୍ଷେପ ନେଇଥିଲା ଏବଂ ତାପରେ ପରେ ଭାରତ ମଧ୍ୟ ନିଜ ତରଫରୁ ଆଭିମୁଖ୍ୟକୁ କଡ଼ାକଡ଼ି କରିଥିଲା ଏବଂ ସ୍ଥଗିତ ରଖାଯାଇଥିଲା ସେହି ପ୍ରକଳ୍ପ। ତା ସହିତ ଅନ୍ୟପକ୍ଷରେ ଚୁକ୍ତିନାମା ରଦ୍ଦ କରାଯାଇଥିଲା, ସିନ୍ଧୁ ଜଳ ଚୁକ୍ତିନାମାକୁ ରଦ୍ଦ କରାଯାଇଥିଲା। ତାପରେ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କଠାରୁ ସବୁଜ ସଂକେତ ପାଇଥିବା ପ୍ରଥମ ନୂତନ ପ୍ରକଳ୍ପ। ଏବଂ ଜମ୍ମୁ କାଶ୍ମୀର ଉଧମପୁର ଏବଂ ରାମବାନ ଜିଲ୍ଲାରେ ମେଗା ପ୍ରକଳ୍ପ ନିର୍ମାଣ ପାଇଁ ଫେବୃଆରୀ 5ରେ କମ୍ପାନୀଗୁଡ଼ିକୁ ଆମନ୍ତ୍ରଣ କରାଯାଇ ସାରିଛି NHPC limited ତରଫରୁ। ଆମେ ନେଇକି ଟିକେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ପୂର୍ବରୁ ବି ଆମେ ଜାଣିଛେ, ଅପରେସନ ସିନ୍ଦୁର ପରେ ଭାରତ ଯେମିତି ଭାବରେ ନିଜର ଆଭିମୁଖ୍ୟକୁ କଡ଼ାକଡ଼ି କରିଥିଲା, ସିନ୍ଧୁ ଜଳ ଚୁକ୍ତିନାମାକୁ ରଦ୍ଦ କରିଥିଲା, ବର୍ତ୍ତମାନ ଏଇ ଯୋଉ ମେଗା ପ୍ରକଳ୍ପ କାମ ଆରମ୍ଭ କରିବାକୁ ଯାଉଛି ଭାରତ, କେମିତି କ'ଣ ତାହା ପାକିସ୍ତାନକୁ ଗୋଟେ ଝଟକା ସଦୃଶ ହେବ?
ଦେଖନ୍ତୁ, ଯେତେବେଳେ ଭାରତର ଜନସାଧାରଣଙ୍କର ହିତ କଥା ପଡେ, ସେତେବେଳେ ଆମେ ଆମେରିକା ସହିତ ମଧ୍ୟ ସାଲିସ କରିନାହୁଁ, ଆମେରିକା ପାଖରେ ମୁଣ୍ଡ ନୁଆଉନାହୁଁ। ପାକିସ୍ତାନ ତ ବହୁତ ଦୂରର କଥା। ତେଣୁ ଯେତେବେଳେ ଅପରେସନ ସିନ୍ଦୁର ପରେ ପରେ ଯେମିତି ସିନ୍ଧୁ ଜଳ ସମଝୋତା ଉପରେ ଆମର ରୋକ ଲାଗିଥିଲା ଏବଂ ଯେପରି ଭାବରେ ଗୋଟେ ପେନାଲ୍ଟି ବା ଗୋଟେ ପାନିଶମେଣ୍ଟ ଦିଆଯାଇଥିଲା ପାକିସ୍ତାନକୁ, ଯୋଉ ଜଳ ସମସ୍ୟା ହେଇଥିଲା ସେମାନଙ୍କ ପାଇଁ, ଏଗ୍ରିକଲଚର ସମସ୍ୟା ହେଇଥିଲା, ଯୋଉ ଏଗ୍ରି ଲ୍ୟାଣ୍ଡ ଗୁଡାକ ତାଙ୍କର ସମ୍ପୂର୍ଣ୍ଣ ବଞ୍ଜର ହେଇଯାଇଥିଲା, ସେଇ ସମସ୍ୟାକୁ ଯୋଉ କଥା ଆମେ କହୁଛୁ, ବର୍ତ୍ତମାନ ଚେନାବର ଯୋଉ ପ୍ରକଳ୍ପ କଥାକୁ ସବୁଜ ସଂକେତ ଯେମିତି ଆପଣ ସୂଚନା ଦେଲେ, ସେ ସବୁଜ ସଂକେତର ଅର୍ଥ ବର୍ତ୍ତମାନ we are for bona fide Indians, ଆମର ଭାରତର ନାଗରିକ ମାନଙ୍କ ପାଇଁ କଣ ଆମର ସୁବିଧା ହେଇପାରିବ, ସେ କଥାକୁ ଆମେ ଚିନ୍ତା କରିବା। ପାକିସ୍ତାନ କଣ ହେଲା, ପାକିସ୍ତାନ କଣ ନହେଲା, କାରଣ ତା ସହିତ ଆମର ସମ୍ପର୍କରେ ଗୋଟେ କ୍ଷତାକ୍ତ ହେଇସାରିଛି ବା ଆମେ ସମ୍ପର୍କ ଭିତରେ ତିକ୍ତତାର ଚରମ ସୀମାକୁ ଆମେ ପହଞ୍ଚି ସାରିଛୁ। ଏଇଥିପାଇଁ ସେ ସବୁ ବାରମ୍ବାର ସୀମା ବିବାଦକୁ ନେଇ POK କୁହନ୍ତୁ ବା ଏପଟେ ଆତଙ୍କବାଦୀ ମାନସିକତା କଥା କୁହନ୍ତୁ, ଅପରେସନ ସିନ୍ଦୁର କଥା କୁହନ୍ତୁ, ସବୁଥିରେ ସେ ଆମକୁ ଧୋକା ଦେଇ ଚାଲିଛି। ତେଣୁ ତା ବାବଦରେ କୌଣସି ପ୍ରକାରର ମାନସିକତା ଭାରତ ସରକାର ବର୍ତ୍ତମାନ ଏଥିରେ ପଦ ଭ୍ରୂକ୍ଷେପ କରୁନାହାନ୍ତି। ଏବଂ ଯୋଉ ପ୍ରକଳ୍ପ କଥା ଆମେ କହୁଛୁ, ଭାରତ ସରକାର ସବୁଜ ସଂକେତ ଦେଇଛନ୍ତି, ବାସ୍ତବିକ ଆମର ସେଇ ଫର୍ଟିଲ ଯୋଉ ଲ୍ୟାଣ୍ଡ ଗୁଡାକ ରହିଛି, ସେ ଲ୍ୟାଣ୍ଡରେ ଏଗ୍ରୋ ବେସ୍ ପ୍ରୋଜେକ୍ଟ ହେବା ପାଇଁ ଏପରି ପ୍ରକଳ୍ପ ବା ଏପରି ଜଳ ସମଝୋତାର ଯୋଉ କଥା ଆମେ କହୁଛୁ, ସିନ୍ଧୁ ବିବାଦର ସମସ୍ୟା କଥା, ପାକିସ୍ତାନ ସହିତ ସମସ୍ୟା ହେଇପାରେ, ଭାରତ ପାଇଁ ତାହା କିଛି ସମସ୍ୟା ନୁହେଁ।
ନିହାତି ଭାବରେ ଭାରତ ପାଇଁ ସମସ୍ୟା ନୁହେଁ, କିନ୍ତୁ ଭାରତ ଯେତେବେଳେ ପ୍ରକଳ୍ପ କାମ ଆରମ୍ଭ କରିବ ଏବଂ ଏକଥା ବି କୁହାଯାଉଛି କି 9 ବର୍ଷ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାକୁ ଲାଗିଯାଇପାରେ, ଆପଣଙ୍କୁ ଲାଗୁଛି ପାକିସ୍ତାନର ଯେଉଁପରି ଭାବରେ ହରକତ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ, ନିଜ କଥା ତ ମାନୁନାହିଁ, ନିଜ ଯାହା ଯାହା କରିଛି ସେ କଥା ତ ସ୍ୱୀକାର କରିବାକୁ ବହୁତ ସମୟ ଲାଗୁଛି ପାକିସ୍ତାନକୁ କିମ୍ବା ପାକିସ୍ତାନର ଅଧିକାରୀମାନଙ୍କୁ, ସେମାନେ ଏହାଦ୍ୱାରା ଚେତିବେ ଯେ ସେମାନଙ୍କର ଯେଉଁ ଅଞ୍ଚଳ ଅଛି କିମ୍ବା ଯେଉଁ ସବୁ କୃଷକ ଶ୍ରେଣୀର ଲୋକମାନେ ଅଛନ୍ତି, ଯେଉଁମାନେ କୃଷି ପାଇଁ କିମ୍ବା ପାଣି ପିଇବା ପାଇଁ ଏଇ ପାନୀୟ ଜଳ ଉପରେ, ଏଇ ନଦୀ ଉପରେ ନିର୍ଭର କରୁଛନ୍ତି, ସେମାନେ ତ ହଇରାଣ ହରକତ ହେବେ, କିନ୍ତୁ ପାକିସ୍ତାନ ମୁଣ୍ଡରେ ଚେତା ପଶିବ କି ନାହିଁ?
ଦେଖନ୍ତୁ, ପାକିସ୍ତାନର ସରକାର ବା ପାକିସ୍ତାନର ମିଲିଟାରୀ ଯେତେବେଳେ ନିଜ ଲୋକମାନଙ୍କୁ ଗୁଳିରେ ଶିକାର କରୁଛି ଏବଂ ନିଜ ଲୋକମାନଙ୍କ ସମସ୍ୟାକୁ ଶୁଣୁନାହିଁ, ନିଜେ କିପରି ଭାବରେ ସର୍ଭାଇଭାଲ ହବ, କୌଣସି ପ୍ରକାର ଦୁର୍ବଳତା ବା ଯୁଦ୍ଧର ସ୍ଥିତି ହେଲେ ନିଜେ ବଙ୍କରରେ ଲୁଚିଯିବା ବା ଦେଶ ଛାଡି ପଳେଇବା ନୀତି ଯାହାର ରହିଛି, ସେ ଦେଶର ହିତ କଥା କୋଉଠି ଚିନ୍ତା କରିବ? ବାକି କଥା ରହିଲା ପାକିସ୍ତାନର ଜନସାଧାରଣ କଥା। ସେମାନଙ୍କର ଅଭାବ ଅସୁବିଧା ଆଜି ନୁହେଁ, ଅନେକ ଦିନରୁ ତା ପାଇଁ ଷ୍ଟ୍ରାଇକ୍ ଚାଲିଛି। ଯେମିତି ବେଲୁଚ ଗୋଟେ ସ୍ୱାଧୀନତା ପାଇଁ ଲଢି ଚାଲିଛି, ଯେମିତି ଭାବରେ TTP ମାନେ ତାଙ୍କର ପଲିଟିକାଲ ପାର୍ଟି ମାନଙ୍କର କ୍ଷୋଭ ରହିଛି ଏବଂ ମୁନିରଙ୍କ ବାବଦରେ ଶାହବାଜଙ୍କର କ୍ଷୋଭ ରହିଛି। ଏସବୁ ଦେଖିଲା ବେଳକୁ ଭାରତ ପାଇଁ ଚିନ୍ତା କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ ଏବଂ ପାରିବେ ମଧ୍ୟ ନାହିଁ। ସେମାନେ ବର୍ତ୍ତମାନ ଯୋଉ ବିବାଦ କଥା ଆପଣ କହୁଛନ୍ତି, 9 ବର୍ଷର ପ୍ରୋଜେକ୍ଟରେ ଛୁଟପୁଟ।
କାମ ତାର ଆଦତ ରହିଛି, ସେ କରିବ। କାରଣ ସୀମାରେ ଯେପରି ଭାବେ ପ୍ରତ୍ୟେକ ମୁହୂର୍ତ୍ତରେ ଆତଙ୍କବାଦୀ ମାନସିକତା ରହିଛି, ସେମାନେ ତାହା କରିବେ। କିନ୍ତୁ ଜନସାଧାରଣଙ୍କର ସମସ୍ୟା ପାଇଁ ବା ପାକିସ୍ତାନର ସମସ୍ୟା ପାଇଁ କୌଣସି ସମଝୋତା କରିବା ବା ଭାରତ ସହିତ ନେଗୋସିଏସନ ବାବଦରେ ଆଲୋଚନା କରିବା, ଏ ମାନସିକତା ତାଙ୍କର ନାହିଁ। ତେଣୁ ଭାରତ ସରକାର ସେ ପ୍ରତି କୌଣସି ପରବାଇ କରିବ ନାହିଁ। ଭାରତର ଆମର ଯୋଉ ରହିଛି ସମ୍ପ୍ରଭୂତ ସୀମା, ପଲିଟିକାଲ ମ୍ୟାପ୍, ଯୋଉ କଥା ଆମେରିକା ଜାରି କଲା ପରେ ଯେପରି ପାକିସ୍ତାନ ଆହୁରି କ୍ଷତାକ୍ତ ହେଇଛି, ତେବେ ଏ ସମୟରେ ଭାରତର ଯୋଉ ପ୍ରକଳ୍ପ ରହିଛି, ଭାରତର ଯୋଉ ପ୍ରକାର ଡେଭଲପମେଣ୍ଟ ସିଟିଜେନ ମାନଙ୍କ ପାଇଁ ସ୍ପେସିଆଲି ଆମେ କରୁଛୁ, ତାହା ଲାଗୁ ରହିବ, ଚାଲୁ ରହିବ ଏବଂ ଯୋଉ ପ୍ରକଳ୍ପ 9 ବର୍ଷ କଥା କହୁଛନ୍ତି ତାହା ସମ୍ପୂର୍ଣ୍ଣ ମଧ୍ୟ ହେବ।
ଆଚ୍ଛା, ଆଉ ଗୋଟେ ଆଶ୍ୱସ୍ତି ରହିପାରେ କି ପାକିସ୍ତାନର? ହୁଏତ ପାକିସ୍ତାନକୁ ପୁରାପୁରି ଶୋଷରେ ମାରିବାକୁ ଯୋଜନା ଭାରତ, ଯାହା ଆମେ କହୁଛେ ଭାରତ କରୁଛି ବୋଲି, ହୁଏତ ସେମିତି ମନସା ନ ରହିଥାଇପାରେ ଭାରତ, କାହିଁକିନା ଭାରତ ସବୁବେଳେ ସହନଶୀଳ ମନୋଭାବ ନେଇକି ଆଗକୁ ବଢ଼ିଥାଏ। ଯେତେବେଳେ କୁହାଯାଉଛି ନଦୀର ଧାରା ଭଳି ପ୍ରକଳ୍ପ ହେବ, ଏଥିରେ ବହୁ ପରିମାଣର ପାଣି ସଂରକ୍ଷଣ କରାଯିବ ନାହିଁ, ତାମାନେ ସାମୟିକ ଆଶ୍ୱସ୍ତି ବି ପାକିସ୍ତାନକୁ ମିଳିପାରେ କି?
ମେ ବି ଯଦି ସେ, ଯେମିତି ମୁଁ କହିଲି ଯେ ସହଯୋଗର ହାତ ବଢେଇବା ଦରକାର, ବନ୍ଧୁତ୍ୱର ହାତ ବଢେଇବା ଦରକାର, କାରଣ ଭାରତ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର। ଭାରତ କେବେ ବି ଯୁଦ୍ଧ ଚାହେଁ ନାହିଁ, କିନ୍ତୁ ଯିଏ ଯୁଦ୍ଧ କରେ ତାକୁ ଛାଡେ ନାହିଁ। ଆମେ ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ଅଫ୍ କରିନାହୁଁ, 2.0 କାର୍ଯ୍ୟକ୍ରମ ଚାଲୁଅଛି। କେତେବେଳେ ବି ଯଦି ସେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ କରେ, ତାହା ଯୁଦ୍ଧର ଘୋଷଣା ହବ ବୋଲି ରାଜନାଥ ସିଂ ବି କହିଛନ୍ତି, ନରେନ୍ଦ୍ର ମୋଦି ବି କହିଛନ୍ତି। ତେଣୁ ବର୍ତ୍ତମାନ ଯଦି ପାକିସ୍ତାନର ଜନତାଙ୍କର ହିତ କଥା ଆମେ ଦେଖିବା, ଏଇ ପ୍ରକଳ୍ପ ଯେମିତି ଆପଣ କହିଲେ ନଦୀର ଧାରା ଭଳିଆ ଜଳ ହେଲେ ଆମର କାମ ହେଇଯିବ, ରେଷ୍ଟ ଅଫ ଦ ୱାଟର ତ ଆମେ ବାନ୍ଧିକି ରଖିପାରିବା ନାହିଁ ନଦୀର ଜଳକୁ। ତେଣୁ ସେ ଜଳ ମଧ୍ୟ ପାକିସ୍ତାନକୁ ଯିବ, ବାଇ ଡିଫଲ୍ଟ ତାଙ୍କର ସେମାନେ ସେବା ପାଇବେ। କିନ୍ତୁ ସରକାର, ପାକିସ୍ତାନର ସରକାର ଯୋଉ କଥା କରିବା କଥା, ଯୋଉ ମାନସିକତା ରହିବା କଥା ଲୋକଙ୍କ ହିତ ପାଇଁ, ତାହା ସେ କରୁନାହାନ୍ତି।
ତାହା କରୁନାହାନ୍ତି।
କାରଣ ତାଙ୍କ ନିଜର
ବିଲକୁଲ ନିହାତି ଭାବରେ ପାକିସ୍ତାନ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ଲୋକଙ୍କର ହିତ ଦିଗରେ ତ ବିଲକୁଲ ଚେଷ୍ଟା କରୁନାହିଁ। ପାକିସ୍ତାନ ନିଜ ଜିଦ୍ରେ ଅଡ଼ି ବସିଲା ଭଳିଆ ରହିଛି। କିନ୍ତୁ ଅନ୍ୟପକ୍ଷରେ ଯେଉଁପରି ଭାବରେ ଏଇ ସିନ୍ଧୁ ନଦୀର ପାଣି ପରେ ଏଇ ଯେଉଁ ଡ୍ୟାମ୍ ପ୍ରକଳ୍ପ କାମ ଆରମ୍ଭ କରିଛି ଭାରତ, ତା ଦ୍ୱାରା ପାକିସ୍ତାନକୁ ଆଉ ଗୋଟେ ବଡ଼ ଝଟକା ମିଳିବ ବୋଲି କୁହାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ବାସା।